ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ଆଉ ମାର୍କେଟରୁ ମାଛ ଆଣିବା ପାଇଁ ଯାଉଛୁ ମୁଁ ଆଉ ଏ ବୁଢ଼ୀ। ମୋତେ ଅନଉଛି କେମିତି ଦେଖ। ଏ ମୋତେ ତ ଦେଖିନ ଭଳିଆ କାହିଁ ଅନଉଛୁ? ମୋତେ ଲାଜ ଲାଗୁଛି କେତେ ଜୋରରେ। ଆଉ ମୁଁ ଆଉ ସେ ବାଲେଶ୍ୱର ଟୋକା ଦୁଇ ଜଣ ଯାଉଛୁ, ମାଛ ଆଣିବୁ ଆଜି। ମାଛ ଆଣିକି ଆଜି ଟିକେ ଝୋଳ ହେବ। ଆଉ ବହୁତ ସାରା, ବହୁତ ସାରା ନାହିଁ, କିଛି ଭାଇ ଯେଉଁମାନେ ଚାପାକୁ ଭଲ ପାଆନ୍ତି, ସେଇମାନେ କମେଣ୍ଟ କରିଛ ଯେ ଆମର ଚାପାକୁ କାହିଁକି ବ୍ଲଗ୍ରେ ଆଣୁନ? ନାଇଁ, ଚାପାକୁ ବ୍ଲଗ୍ରେ ଉଛା। ଆମର ଯେତେବେଳେ ଏଇ ଯେଉଁ କିଛି ଦିନ ତଳେ ମୋର ଦେହ ଖରାପ ହେଇଗଲା, ସେତେବେଳେ ଆମ ସିଫ୍ଟଟା ଚେଞ୍ଜ ହେଇଯାଇଛି। ଆଉ ସେଥିପାଇଁ ଚାପା ମୋ ବ୍ଲଗ୍ରେ ଆଉ ଆସିପାରୁନି, କାହିଁକିନା ତା'ର ନାଇଟ୍ ହେଲା ବେଳକୁ ମୋର ଡେ। ଯେତେବେଳେ କମ୍ପାନୀରେ ଥିବ, ମୁଁ ସେତେବେଳେ ରୁମ୍ରେ ଶୋଇଥିବି। ଆଉ ସେଥିପାଇଁ ଆଉ ବ୍ଲଗ୍ରେ ଆସିପାରୁନି ଚାପା। ଆଉ ଦେଖିବା, ଆଜି ଟିକେ ଟ୍ରାଏଲ୍ କରିବା, ଲାଜ କରିବାନି, ଦେଖିବା କ'ଣ ହେଉଛି। ଆଉ ଲୋକମାନଙ୍କ ରିଆକ୍ସନ୍ ଟିକେ ଦେଖିବା ଆଜି। ମୋତେ ଖାଲି ଅନଉଛନ୍ତି ଖାଲି ଲୋକମାନେ, ଏ କ'ଣ କରୁଛି? ଲୋକମାନଙ୍କର ନଜର ଖାଲି ମୋରି ଉପରେ। ତାପରେ ଏମିତି କଥା, ଏ ରାସ୍ତା ଫାସ୍ତା ସବୁ ଏମିତି, ଏପଟେ ଏମିତି ଏମିତି ଲୋକ ଫୋକ ସବୁ ଅଛନ୍ତି ଏପଟେ ସବୁ। ଆଉ ଏପଟେ ତ ଏମିତି। ଆଉ ମୋତେ ତ ଲୋକ ଦେଖିଲା ବେଳକୁ ମୋତେ ଲାଜ ଲାଗୁଛି, ଆଉ ମୁଁ କ'ଣଟା ବ୍ଲଗ୍ କରିବି? ଆଉ ଲୋକ ବି ମୋତେ ହିଁ ଅନଉଛନ୍ତି ଯେମିତି କେହି କାହା ମୋତେ ଦେଖିନାହାନ୍ତି। ଆଉ ତମ କାମ ତମେ କରିବ, ମୋ କାମ ମୋତେ କରିବା ଦିଅ, ମୋତେ କାହିଁ ଅନଉଛ? ଆଉ ଏମିତି କଥା, ଦୁଇ ଜଣ ଚାଲିଲୁ ଆମେ ମାର୍କେଟ। ଆଉ ମାର୍କେଟରୁ ଆଣିକି ଆସିବା, ଆଜି ମାଛ ଝୋଳ ହେବ। ଆଉ ବର୍ତ୍ତମାନ ଆମେ ଆସିକି ଛକରେ, ଆଉ ବର୍ତ୍ତମାନ ଆମେ ପାଣିପୁରୀ ଖାଇବୁ ଏଇନା, ଟିକେ ଭୋକ କଲାଣି ବହୁତ ଜୋରସେ। ନା କ'ଣ ଖାଇବୁ? ପାଣିପୁରୀ ଖାଇବୁ ନା ଏଇ ଯେଉଁ ଗୁପଚୁପ ଖାଇବୁ? ପାଣିପୁରୀ ଖାଇଲେ ପେଟ ପୁରିଯିବ, ଏଇଟା କିଛି ନାହିଁ, ଏଇଟା 40-50 ଟଙ୍କାର ଖାଇଦେବୁ। ଆଉ ଠିକ୍ ଅଛି, ଖାଇଦେବା। ଆଚ୍ଛା, ଦେଖନ୍ତୁ କେମିତିଆ ଦେଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଲା ଏମିତିଆ ବନା ହେଇଛି, ପୁରା ତାଜା ତାଜା, ପୁରା ଚାଙ୍ଗା ଦେଖାଯାଉଛି ନା। ମାରିଦେ ଦେ। ମୋର ଆସିଗଲା ଭାଇ, ଆକୁ ଦେଖିକି ଆଉ ରାହା ନାହିଁ ଯାତ, ମାରିଦେବା ଆଗତରେ। 15 ମିନିଟ୍ ହେଇଗଲାଣି ଖାଉଛି, ମାନେ ମୋର ସରୁନି। ଆଉ ଗରମ ପ୍ରବଳ, ମୋ ଜିଭ ଫିଭ ପୋଡ଼ିଗଲାଣି ମୋର। ଆଉ ଇଏ ବି ଖାଇପାରୁନି। ଖାଇପାରୁଛୁ? ଜିଭ ପୋଡ଼ିଗଲା। ଆଉ ଆସ୍ତେ ଆସ୍ତେ ଖା, ବେଶୀ ତରବର ନାହିଁ, ଲେଟ୍ ହବ ପଛେ, ଆସ୍ତେ ଆସ୍ତେ ଖା। ଆଉ ଠିକ୍ ଅଛି, ଚେଷ୍ଟା କରୁଛୁ, କରିଦେଇକି ଯିବୁ। ଆଉ ବର୍ତ୍ତମାନ ଆମେ ସେଇଠି ଖାଇକି ପଳେଇ ଆଇଲୁ। ଆଚ୍ଛା, ମାଛ ନେବୁ ଆମେ, ମାଛ ଏଇଠି ନେବୁ ଆମେ। ଆଉ ମାଛ ତ ଏତେ ବଡ଼ ବଡ଼, ଏଟା କ'ଣ ନେବୁ ଆମେ? ଆଉ ଏଇ ମାଛ ନେବା କିରେ? ନାଇଁ, ଦେଉଳ 150। ଏତେ ବଡ଼ଟା ନେଇ କ'ଣ କରିବା ଏଇଟା? அப்புறம் இது 150.
150 kg, 3 kg.
அது ଜାସ୍ତି ରିକା। ଆଉ ଏପଟେ ସବୁ ଏମିତି ସବୁ ଅଛନ୍ତି, ଏପଟେ ସବୁ ମାଛ। ହଁ।
ସମୁଦ୍ର ମାଛ ନା ଗଡ଼ିଆ ମାଛ?
କୋଉଟା? ଏ ଗଡ଼ିଆ ମାଛ ନା କ'ଣ କେଜାଣି।
450.
ବଜେଟ୍ ଜାସ୍ତି ରିକା। ଆଉ ଏପଟେ ସବୁ ଏମିତି ସବୁ। ଆଉ କ'ଣ ନେବା ଦେଖିବା, କ'ଣ ନେବା ଏଇଟା? ହଁ, ଏଇଟା ନେବା। ଆରେ ଭାଇ ସାହେବ, ଏଇଟା ଏଇ କଣ୍ଟିଆ ତିନିଟା ନେଇଗଲେ ହେଇଯିବନି? ଭଲ ନାହିଁ ନା?
ସାଙ୍ଗେ ସାଙ୍ଗେ ଧରିକି ଆଣି ଖାଇବ ଠିକ।
ନା, இது କୁଡ଼େ இது பெருசா பெருசா கூட ஒரு கிலோ, ஒரு கிலோ, ஒரு கிலோ। ଏଇ ବର୍ତ୍ତମାନ ଆମର କିଲେ ହେଲା। ଆଉ ହଁ, 120। ଆରେ மூணு 120। சரி சரி, கொடு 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 கொடு।
கட்டிங்க ரூம்லையா?
Room room room. ତ ବର୍ତ୍ତମାନ ଏଇଟା ହେଇଗଲା ଆମର, ନେଇକି ଚାଲ। ଆଉ ଗୁଡ୍ ମର୍ଣ୍ଣିଂ, କାଲିର ବ୍ଲଗ୍କୁ ଆଜି ଏଣ୍ଡ କରିବା। ଆଜି ବର୍ତ୍ତମାନ ଡ୍ୟୁଟିରେ ଖାଇବା ପାଇଁ ଆସିନି ଯେ, ଆଉ ଖାଇବାକୁ ଦେଖିବାକୁ ଆଇଛି ହେଇଛି ନା ନାହିଁ।
ଆଉ ପିଲା ସବୁ ଆମର ଖାଉଛନ୍ତି ଏପଟେ ସବୁ। ଚେତା କୁଡ଼ୁମି ତାକୁ କହିଲେ ସେ ତଳେ ବସିଲା ନୁହଁ। ଆଉ ଏଠି ଆମର ଅଙ୍ଗନବାଡ଼ି ଡାଲି ଚାଲିଛି ବର୍ତ୍ତମାନ। ତୁ କ'ଣ ତୋର ରୋଷେଇ ସରିନି? ତୁ କ'ଣ କରୁଛୁ? ଏ କ'ଣ ଆଇଟମ୍ କ'ଣ? ଭେଣ୍ଡି, ଆଳୁ, ବାଇଗଣ। ଆଉ ଭଲ ଆଇଟମ୍ ହେଉଛି। ଆଉ ଗୋଟେ ଶୋଇଛି, ସିଏ ତାର ଯାତ୍ରା ଚାଲିଛି ତାର। ଏମିତି ସବୁ ଚାଲିଛି ରୁମ୍ର କାରବାର ସବୁ ଚଲେଇଛନ୍ତି ପିଲାମାନେ। ଆଉ ଠିକ୍ ଅଛି, ଆମେ ବି ଖାଇବା ପାଇଁ ଆସିଛେ। ଆଉ ଆମର ତ ରୋଷେଇ ଚାଲିଛି ସେଇ ଭେଣ୍ଡି ଫେଣ୍ଡି କ'ଣ। ଆଉ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କ ମୋ ତରଫରୁ ନମସ୍କାର।